ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ଲାଗୁଛି ଆଜ୍ଞା, ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ଆମେ ନେଇକି ଯାଉଛୁ ଆଣ୍ଡ ମ୍ୟୁଜିକ୍ର କନେକ୍ସନ୍ ହାର୍ଟ ଟୁ ହାର୍ଟ ଆଜି ହେଲା। ସିଦ୍ଧାନ୍ତ ସାର୍ ବି ଆସିଥିଲେ, ସୁପରଷ୍ଟାର, ତାଙ୍କ ସହିତ ବି ମୁଁ ସୁଯୋଗ ପାଇଲି ଦି ପଦ ଗାଇବା ପାଇଁ ଆଣ୍ଡ ସେ ବହୁତ ଭଲ ପାଇବା ଦେଲେ, ସବୁ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଲେ, ଆମ entire team Nirvana the real beat of ମ୍ୟୁଜିକ୍କୁ ବହୁତ ଭଲ ପାଇବା ଦେଲେ। ତ ଲୋକଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ରହୁ ଆଣ୍ଡ ଆଶା କରୁଛି ଯେ ନେକ୍ସଟ ଟାଇମ୍ ବି ଆମେ ଏଇଠି ପରଫର୍ମ କରିବାର ସୁଯୋଗ ଆମକୁ ମିଳୁ ଆଣ୍ଡ ଏଠୁ ଆଉ ବେଟର୍ ଭଲ ଭାବରେ ଆମେ ପରଫର୍ମ କରିକି, ସମୟ କମ୍ ହେଲା ଯେହେତୁ ଟାଇମିଂ କିଛି ରେଷ୍ଟ୍ରିକ୍ସନ୍ ଅଛି, ସୋ ସେଇଟା ବି ବହୁତ ଭଲ କଥା, କାହିଁକିନା ଥଣ୍ଡା କାକର ପଡ଼ିଲାଣି, ଛୋଟ ଛୁଆମାନେ ମା ମାଉସୀମାନେ ଅଛନ୍ତି ଯେଉଁମାନଙ୍କ ଦେହ ବି ଖରାପ ହେଇପାରେ। ସୋ ରେଷ୍ଟ୍ରିକ୍ସନ୍ ପାଇଁ କମିଟି ମେମ୍ବର୍ସକୁ, ଅଥରିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ରେଷ୍ଟ୍ରିକ୍ସନ୍ କରିଥିବାରୁ। ବଟ୍ ଆମର ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ and everybody is very happy, we are all happy. Thank you.
ଆଉ ଗୋଟେ କଥା, ଦର୍ଶକଙ୍କ ଯଦି ଦେଖିବା, ଦର୍ଶକଙ୍କ ହିସାବରେ ଅନେକ ଦର୍ଶକ ଆପଣ ପାଇଥିବେ, ତ ଏଇ ଯେଉଁ ବାଲିଯାତ୍ରା କ୍ଷେତ୍ରର ଦର୍ଶକ କେମିତି କହିବେ?
ବହୁତ ଶାନ୍ତ ସରଳ ଆଣ୍ଡ ସମସ୍ତେ ଏନ୍ଜୟ କଲେ, ସ୍ପେଶାଲି ଗର୍ଲସ। ଯେଉଁଠି ଓମେନ୍, ଝିଅମାନେ, ମା ମାଉସୀମାନେ, ଭଉଣୀମାନେ ଯେଉଁଠି ସେଫଲି ଡ୍ୟାନ୍ସ କରିପାରନ୍ତି, ତଳେ ଏନ୍ଜୟ କରିପାରନ୍ତି, ସେଇ କମିଟିକୁ ଡିସିପ୍ଲିନ୍ ଜଣା। ତ ସେ ଡିସିପ୍ଲିନ୍ ଆମେ ଏଠି ଦେଖିବାକୁ ପାଇଲୁ ଆଉ ବହୁତ ଡିସିପ୍ଲିନ୍ ଥିଲା, କେହି ଅସମ୍ମାନିତ ହେଲେ ନାହିଁ ଆମ କଳାକାର ମଧ୍ୟରେ ବି ଆଣ୍ଡ ବହୁତ ରେସ୍ପେକ୍ଟ ମିଳିଲା ଆଣ୍ଡ ବ୍ୟାକ୍ ଷ୍ଟେଜ୍ରେ ବି ଯେତେ ବହୁତ ସମ୍ମାନ ମିଳିଲା ଆଣ୍ଡ ଲାଗିଲା ଯେ ଆମେ ଭଲ ଗାଇଲୁ ବୋଲି, ଭଲ ପରଫର୍ମାନ୍ସ ଦେଲୁ ବୋଲି।
ଆମ ଦର୍ଶକ ଆଜି ହ୍ୟୁମାନକୁ ପାଇଛନ୍ତି ପାଖରେ, ତାଙ୍କ ପାଇଁ ପଦେ କଣ୍ଠରେ ଶୁଣିପାରିବେ କି?
ଡେଫିନେଟଲି। କେଉଁ ଗୀତ ଗାଇବି? ମା ଗୀତ, ବହୁତ ସୁନ୍ଦର ଗୀତ। ମା, ଏଇଟା ପ୍ରଥମ ଥର ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଗାଇଥିଲି ଆଉ ବହୁତ ଭଲ ପାଇବା ଦେଇଥିଲେ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। Thank you.
ଏତେ ସୁନ୍ଦର କଣ୍ଠ ଭଗବାନ ଦେଇଛନ୍ତି, ସେ ଭଗବାନ ପାଇଁ ହ୍ୟୁମାନଙ୍କର ଏମିତି ଗୀତ ଚାଲୁଥାଉ, ଆମ ଦର୍ଶକ ନିହାତି ଚାହିଁବେ। ଶେଷରେ ଯେତେବେଳେ ଚିରିଙ୍ଗ ଚିରିଙ୍ଗ ଗୀତ କଥା ଦର୍ଶକ ଏତେ ମଜା ନେଉଛନ୍ତି, ସେ ଗୀତରୁ ପଦେ ଶୁଣିପାରିବେ କି?
ଚିରିଙ୍ଗ ଚିରିଙ୍ଗ ଗାଇବିନି, କାହିଁକିନା ସେଇଟା ଷ୍ଟେଜ୍, ବିନା ଷ୍ଟେଜ୍ରେ ଭଲ ଲାଗିବନି। ବଟ୍ ମୁଁ ଏହା ଦେବି ଶ୍ରେୟ ମିଷ୍ଟର ଅନୁଭବ ମହାନ୍ତି ସାର୍କୁ, ଯିଏ ମୋତେ ବାଛିଲେ। ଆଉ ମୁଁ ଭାବିନଥିଲି ଯେ ଏତେ ବଡ଼ ହିଟ୍ ହେବ ବୋଲି। ଆଉ ଟୋଟାଲ୍ ଟିମ୍, କର୍ମ ଫିଲ୍ମର ଟୋଟାଲ୍ ଟିମ୍ ଆଣ୍ଡ ଅଡ଼ିଏନ୍ସମାନଙ୍କୁ ବି, ଯେ ଏତେ ବଡ଼ ହିଟ୍ କରେଇଲେ ସେ ଗୀତକୁ, ଫିଲ୍ମକୁ ବି ଏତେ ପସନ୍ଦ, ରେକର୍ଡ଼ ସବୁ ଭାଙ୍ଗିଛି। So I would love to thank Anubhav sir for supporting me. ଏବେ ଜଷ୍ଟ 2-3 ଦିନ ତଳେ ଦେଖା ହେଇଥିଲେ। ମ୍ୟୁଜିକ୍ ଡିରେକ୍ଟରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଲିରିସିଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଲୋକାଲ୍ ଯେଉଁଟାକି ସମସ୍ତେ ବୁଝିପାରିବେ ସେଭଳିଆ ଲେଖା ଲେଖିଥିବାରୁ ଆଣ୍ଡ ଭାଇରାଲ୍ ହେଲା। ସୋ I M blessed. ଈଶ୍ୱରଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବହୁତ ଅଛି ଆଜ୍ଞା ଆମ ଉପରେ, ଆଉ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ବି ଅଛି। ସୋ ସେ ଗୀତ ବହୁତ ଆଗକୁ ଗଲା, ଧନ୍ୟବାଦ ଦେବି।
ହ୍ୟୁମାନଙ୍କର ଯେତେ ଗୀତ ଗାଉଛନ୍ତି ସବୁ ହିଟ୍, କ'ଣ ସେ ରାଜ?
ସେଟା ବ୍ଲେସ୍ ଆଜ୍ଞା, ଏଇଟା ଈଶ୍ୱରଙ୍କ ଦେନ୍। ମୁଁ କିଛି ସ୍ପେଶାଲ ଖାସ୍ କିଛି କରେନି ମୋ ଗଳା କରିବା ପାଇଁ, ଯାହା ଯେତିକି ଦରକାର ହେବ ସେତିକି କରେ, ବେଶୀ କିଛି କରେନି। ହିଟ୍ ଫ୍ଲପ୍ର କଥା ହେଉଛି ଭାଗ୍ୟ ଆଉ ଲୋକଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ।
ସବୁ ବ୍ଲେସିଂସ୍ ମୋର ଉପରେ ଅଛି, ତ ସେଇଥିପାଇଁ ହିଟ୍ ହୁଏ।
ଯେତେ ଯିଏ କଣ୍ଟ୍ରୋଭର୍ସି କଲେ ବି ହ୍ୟୁମାନ ସେମିତି ହ୍ୟୁମାନ ହେଇକି ଅଛନ୍ତି, ଦର୍ଶକଙ୍କ ହୃଦୟରେ ଏମିତି ବସିଛନ୍ତି। ସେଇ ଦର୍ଶକ ଯେଉଁମାନେ ଆପଣଙ୍କୁ ଏତେ ହୃଦୟରେ ବସେଇଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇମାନଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ହେବ?
ମୁଁ ବହୁତ ଗର୍ବିତ ଯେ ଯେଉଁମାନେ କଣ୍ଟ୍ରୋଭର୍ସି କରିକି କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ଯେଉଁ ଭାଇ ଭଉଣୀମାନେ ମୋତେ ବଦନାମ କରୁଛନ୍ତି କି ମୁଁ ବଦନାମ ହେଉଛି ତ ହେଉଛି, ମୋର ମନ ତ ଦୁଃଖ ହେଉଛି, ମୁଁ ସହିପାରୁଛି, ବଟ୍ ମୋ ଫ୍ୟାମିଲି ମେମ୍ବର୍ସ ବହୁତ ହର୍ଟ ହେଉଛନ୍ତି। ସେଇଥିପାଇଁ ମୋର ଫ୍ୟାମିଲି ମେମ୍ବର୍ସ ମୋ ପାଖରେ ଯିଏ ଅଛନ୍ତି ମୋ ଦୁଃଖ ଦେଖିପାରନ୍ତିନି, ବଟ୍ ସେମାନେ ହିଁ ମୋ ଷ୍ଟ୍ରେଙ୍ଗଥ୍, ମୋ ମା ସ୍ପେଶାଲି, ଆଉ ବହୁତ ସପୋର୍ଟ କରନ୍ତି। ଆଉ ଲୋକମାନଙ୍କ ଯେଉଁ ସପୋର୍ଟ ଅଛି, ଏଇଟା 2 ଦିନିଆ ଜିନିଷ, ଆସୁଛି ଯିବ, ବଟ୍ ହ୍ୟୁମାନ ସାଗର ଯେଉଁଦିନ ଯାଏଁ ବଞ୍ଚିଛି ଗାଉଥିବ ଆଉ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିବ। ସେ ଯାହା ହଉ, ମୋତେ ମୋ ହାତ ଗୋଡ଼ କାଟିଦେଲେ ବି ମୁଁ ଗାଇବି ଆଜ୍ଞା। ସେ କଣ୍ଟ୍ରୋଭର୍ସି ତ ବହୁତ ଛୋଟ କଥା ହେଇଗଲାଣି।
ବହୁତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।